ଚମ୍ପୁଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ତାର ଅଷ୍ଟମ ପ୍ରତିଷ୍ଠା ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଡିଓ ଜ୍ୟୋତ୍ସ୍ନା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନ ଓ ଶିକ୍ଷାବିତ୍ ଅବନ୍ତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମୁଖ୍ୟ ବକ୍ତା ଭାବରେ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ଅଧ୍ୟାପକ ପ୍ରଶାନ୍ତ କୁମାର ନନ୍ଦ ଯୋଗଦେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉନ୍ନତତର ଉନ୍ନତି କାମନା କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଚମ୍ପୁଆରେ ଏହା ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚୟ ସୃଷ୍ଟି କରିପାରିଛି, ଏଥିର ସନ୍ଦେହ ନାହିଁ ବୋଲି ମତ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନେ ଶିକ୍ଷା କ୍ଷେତ୍ରରେ ଗୁରୁ ଶିଷ୍ୟର ପରମ୍ପରା ବଜାୟ ରଖି ଶୃଙ୍ଖଳିତ ବିଦ୍ୟା ଅଧ୍ୟୟନ ଦ୍ୱାରା ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗାରିମା ବଢ଼ାଇବା ସହିତ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ଉପଦେଶ ଦେଇଥିଲେ।
ଗୋଟେ ସୁନ୍ଦର ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି। ଆଜକୁ ପ୍ରାୟ ଇତିହାସର ଅନୁଧ୍ୟାନ କଲେ ଆଜକୁ ପ୍ରାୟ 1400 ବର୍ଷ ବା 1500 ବର୍ଷ ତଳର କଥା। ଏମିତି ଗୋଟେ ସନ୍ଧାନରେ, ଶିକ୍ଷାର ସନ୍ଧାନରେ ଜଣେ ଆସିଥିଲେ, ସିଏ ହେଉଛନ୍ତି ହର୍ଷବର୍ଦ୍ଧନ ହୁଏନସାଙ୍ଗ। ଏବଂ ଇତିହାସ କହେ ଯେ ହର୍ଷବର୍ଦ୍ଧନଙ୍କ ଦରବାରରେ ବୌଦ୍ଧିକ ଚିନ୍ତାଧାରାରେ ପୃଷ୍ଠପୋଷକତା କରୁଥିବା ସମସ୍ତ ରାଜ ପରିଷଦ ବର୍ଗ ଗୁଡ଼ିକ ଏତେ ପରିମାଣରେ ଜ୍ଞାନ ଅର୍ଜନ କରିଥିଲେ ଯେ ହୁଏନସାଙ୍ଗ ଆକୃଷ୍ଟ ହୋଇ ରାଜ ଦରବାରକୁ ଗୋଟେ ଦୂତ ପ୍ରେରଣ କରିଥିଲେ ଯେ ମୁଁ ଜଣେ ଭିକ୍ଷୁକ ଏବଂ ସେଇ ଭିକ୍ଷୁକ ହିସାବରେ ମୁଁ ଯିବି, ଆପଣଙ୍କ ଠାରୁ କିଛି ଜ୍ଞାନ ସଂଗ୍ରହ କରିବି।
I feel honored to welcome our respected Avanti Madam, retired headmistress and eminent educationist. It is
And all their teachers are priests. And you students, you are devotees. And education is itself worship.
ଏହି ପରିପ୍ରେକ୍ଷୀରେ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସର୍ବଶେଷରେ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆଦର୍ଶ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସେବକ ସେବିକା ଆଦି ପରିଚାଳନାରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।